ତ ପହଞ୍ଚି ଆଇଲି ପୁରା ପାଖକେ। ଏ ବାବୁ, ମାଛ ପଲାବା ରେ। ହ୍ୟାଲୋ ଭାଇ ଲୋଗ ଆଣ୍ଡ ମାମୁର୍ଜି, ଦଦା ବହୁ ଆର୍ ଅଜାଇ। ତ ଆମେ ଆଜକା ଯିମା କେନ୍ କି Burla Saipun automatic gate, Hirakud dam, Hirakud dam Saipun gate, automatic gate. ତ ଏନକେ ଯିମା ଆଜ ଦେଖି ଆମେ। ଚାଲ, ତ ଡାଇରେକ୍ଟ ରେମେଟ୍ ଛକୁ କ୍ୟାମେରା ଷ୍ଟାର୍ଟିଂ କରମି। ମୁଇଁ ଏଛିନି ଅଛି ଆମର୍ ଘର ପାଖେ, ଆମର ପଡ଼ୋଶୀ ଦୁକାନ ଦଦା ଘର ଗୋଟେ। ତ ଚାଲ, ଡାଇରେକ୍ଟ ରେମେଟ୍ ଷ୍ଟାର୍ଟ କରମା, ଜର୍ଣ୍ଣି ଷ୍ଟାର୍ଟ। ଆମେ ଅଛୁ ଏଇଟା ରେମେଟ୍ ଛକେ, ଏଟା ସମ୍ବଲପୁର ରାସ୍ତା, ହୀରାକୁଦ ରାସ୍ତାରୁ। ଆମେ ପହଞ୍ଚିଗଲୁ ବୁର୍ଲା ବ୍ରିଜ ଆରଫାଲ। ତ ଚେକ୍ ଗେଟ୍ ଦିଆ ହେଇଛେ, ଆମେ ଟିକେ ୱେଟ୍ କରିଛୁ, ତାପରେ ଆରଫାଲ ଯିମା। ଟ୍ରେନ୍ ହାୱାଦେ ଆସୁଛି। ଗେଟ୍ ହେଇଗଲା ଓପନ୍, ଆମେ ଚାଲିଲୁ। ଓହୋ, ଟୋପିଟା ମୁଇଁ ପିନ୍ଧିଦେସି।
ଏ ନ୍ୟୁଟ୍ରାଲ କଲେ ଷ୍ଟାର୍ଟ ହଉଛି।
ସାଉଣ୍ଡ ଶୁଣିଲେ ଡର ଲାଗୁଛି, ଗବ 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 ହଉଛି। ହୀରାକୁଦ ସାଇପୋନ ଅଟୋମେଟିକ ଗେଟ୍। ହେନ ମାଛ ଧରୁଛନ୍ କେ ଦଦା ଭାଇ ମାନେ, ଗୋଟେ ଜିମା ହେନକେ ପାଖକେ କୋଶିଶ କର୍ମା। ଯାଉ ଯାଉ, ଗାଡ଼ି ସେ ଯାଉ ପଲାମା। ସାଉଣ୍ଡ ଦେଖ ହେନ କେନ୍ତା ଆସୁଛେ, ଡର ଲାଗୁଛି।
ଭଉଁରୀ ହେ ବେଟା।
ହଁ।
ଭଉଁରୀ କିନ୍ଦରେ ଦଉଛେ ପାନି। ପାନି ପୁରା କିନ୍ଦରେ ଦଉଛେ, ଦେଖ ଭଉଁରୀ ହେଇଛେ ନ। ଇ ନା ଦେଖ, ଭଉଁରୀ ଅଛି ପୁରା।
ପାନି ଭଉଁରୀ ପୁରା ହଉଛେ, ଖତ ହଉଛେ ଲେକିନ୍। ତ ଆମେ ଯାଉ ଆରଫାଲ ଯାଉ। ଗାଡ଼ିକେ ରଖିଦେଲୁ ଗୋଟେ ଗଛ ତଲେ। ଏଇଟା ଗୋଟେ ରାସ୍ତା, ଇଆଡ଼ୁ ଯିମା ଦେଖମା। କାଣା ଲେଖା ହେଇଛି ନା ଟିକେ ପଢିଦମା। ଯିବା ଲାଗି ରାସ୍ତା ଖୋଜି ଖୋଜି ଅଥା ହେଇଗଲୁନ। ହଁ।
ପୁରା ତାର ତଲକେ ହେଇକିରି ତଲୁ ଆଇବା ପଡବା ତମକୁ।
ହେନ ସେଇଟା ଲେଖା ହେଇଛି, ତଳକୁ ଯିବା ମନା, ମାନେ ଗେଟ୍ କେତେବେଳେ ଖୋଲବା ସେଟା ଠିକ ନାଇଁ ନ।
ମନା ହଁ। ଏଟା କାଇଁ ଏଇ ବାଉଣ୍ଡ୍ରି କାଇଁ ବନେଇଲା? କି ରାସ୍ତା ଲାଗିଛି ଦେଖ।
ହଁ।
ବାଉଣ୍ଡ୍ରି ବନେଇଦେଲେ ଦେଖ।
ତ ଇଆଡ଼ୁ ସିଆଡ଼ୁ ହେଇକିରି ମୁଇଁ ପହଞ୍ଚି ଗଲି ବୁର୍ଲା ଅଟୋମେଟିକ ଗେଟ୍। ଇଫାଲେ ଗୋଟେ ଖୋଲିଛେ ଆର୍ ସେଫାଲେ ଯୁଡ଼େ କି ତିନିଟା ଖୋଲିଛେ କେ ଜାନେ। ଇଫାଲେ ତ କମ୍ ପାନି ଆସୁଛେ, ସେଫାଲେ ଟିକେ ବେଶୀ ପାନି ଆସୁଛେ। ଆକ୍ଚୁଆଲି ଏ ତଲକେ ଯିବାଟା ରିସ୍କ, କେତେବେଳେ ଗେଟ୍ ଖୋଲିଦେବା କିଛି ଠିକ୍ ନାଇଁ ନ। ଭଲ କଥା କହିଲି। ତ ହେଥିଲାଗି ଆମେ ଉପରେ ଅଛୁ। ହେନ ଲେଖା ବି ହେଇଥିଲା ଏ। ତ ମୁଇଁ ପଳେଇଲି ସାଇପୁନ ଗେଟ୍ ହାଦେ ଅଟୋମେଟିକ ହୀରାକୁଦ ଗେଟ୍ ବୁର୍ଲା ସାଇଡ୍ ଅଛି ଏଇଟା। ତ ତଲକେ ଯିବାଟା ରିସ୍କ, କେତେବେଳେ ଖୋଲିଦେବା ଗେଟ୍ ନ ଠିକ୍ ନାଇଁ ନ। ତ ଇନୁ ଟିକେ ଆମେ ଦେଖିଦେମା କେନ୍ତା ତାର ସିଷ୍ଟମ କେନ୍ତା ଦିଶୁଛେ।
ଆଦେ ଅଛି ରେ ରିନୁ।
ହଁ।
ଅଛି ଦେଖ। ସେଠି ଅଛି ଯୁଡ଼େ କି ତିନିଟା ଅଛି ନା। ମାର। ମାଛ ପଲାବା ଫେରେ।
ଏ ବାବୁ, ମାଛ ପଲାବା ରେ, ପାନି ଢୁକି ଗଲା ଫେର।
ରଖଲେ ହେଲା ମାଛ ରେ।
ତ ଏଇଟା ଥିଲା ଇନୁର ଏତ୍କି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ସବସ୍କ୍ରାଇବଟା କରବ, ବେଲ୍ ଆଇକନ୍ ନାଇଁ ଭୁଲବ ଜାକି ଦେବ। ତ ଦେଖାବା ଫିର୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଟିକେ ଲେଟ୍ରେ ଆଉଛେ ଏଥିଲାଗି ଯେ ମୁଇଁ ଟିକେ କାମ ଧନ୍ଦାରେ ବିଜି ରହିଯାଉଛେ। 8ରୁ 5, 8ରୁ 5, 8ରୁ 5 ସବୁଦିନ।